ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୋହନପୁର ଗ୍ରାମରେ ଥିବା ରବୀନ୍ଦ୍ରନାଥ ପାଠାଗାର ଓ ସାନଭି ଚକ୍ଷୁ ଚିକିତ୍ସାଳୟର ମିଳିତ ସହଯୋଗରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରବୀନ୍ଦ୍ରନାଥ ପାଠାଗାର ପରିସରରେ ଆୟୋଜିତ ହୋଇଥିବା ଏହି ଚକ୍ଷୁ ଚିକିତ୍ସା ଶିବିରରେ ନିକଟରେ ଥିବା ବିଭିନ୍ନ ଗ୍ରାମରୁ ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ସେମାନେ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 5 ଜଣ ରୋଗୀଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ତିର୍ତ୍ତୋଲଠାରେ ଥିବା ସାନଭି ଚକ୍ଷୁ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ବହୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁ। ଆଉ ଏଥରକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ଏପର୍ଯ୍ୟନ୍ତ 30-40 ଲୋକ ରୋଗୀ ବା ଆସିଲେଣି। 8-10 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବ।
ଆଜି ଏଠି ଗୋଟେ ଚକ୍ଷୁ ଶିବିର କରାହେଇକିରି ଏଠି ଲୋକଙ୍କୁ ମିନିମମ୍ 50-60 ଲୋକଙ୍କୁ ଏଠୁ ସଚେତନ ପାଇଁ ତାଙ୍କୁ ଶିବିର କରାହେଉଛି। ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରୁଛି, ସେମାନଙ୍କୁ ଆମେ ହସ୍ପିଟାଲ ନେଇ ଅପରେସନ୍ କରି, ମାଗଣାରେ ଅପରେସନ୍ କରି, ଖାଇବା ପିଇବା ରହିବା ସହ ଅପରେସନ୍ କରି ଆଣି ଛାଡ଼ିବୁ ଏଠି ଆଉ।
ଏହି ଶିବିରକୁ ସମ୍ପାଦକ ମନୋଜ ଦାସ, ସଭ୍ୟ ରମଣୀ ରଞ୍ଜନ କୁଅଁର, ମନୋରଞ୍ଜନ କୁଅଁର, ରାମଚନ୍ଦ୍ର ଦାସ, ସୁଶାନ୍ତ କାଣ୍ଡି ଓ ଭରତ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ବିଶେଷ କରି ଏହି ପାଠାଗାର ପକ୍ଷରୁ ବିଭିନ୍ନ ସମୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥାଏ ବୋଲି ଆୟୋଜକ ନିଜ ମତବ୍ୟକ୍ତ କରିଛନ୍ତି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ report, Odia news.
Press the subscribe button to stay updated.